ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ବିବାହ ବନ୍ଧନ। ଘଡ଼ିର ଠିନ୍ ଠିନ୍ ଶବ୍ଦ ଶୁଣି ଉଠି ପଡ଼ିଲା ଅଭି। ସକାଳର 8ଟା ବାଜିଲାଣି। ଆଜି ରବିବାର, ଛୁଟି ଅଛି, ଅଫିସ ଯିବାର ନାହିଁ। ତେଣୁ ଆରାମରେ ଉଠିଲା। ନିତ୍ୟକର୍ମ ସାରି ଚାହା ବନେଇଲା। ଚାହା ପିଉ ପିଉ ତା ନଜର କାନ୍ଥରେ ଟଙ୍ଗା ହୋଇଥିବା ରଶ୍ମିର ଫଟୋ ଉପରେ ପଡ଼ିଲା। ବିବାହର 2 ବର୍ଷ ନ ପୂରୁଣୁ ସମସ୍ତଙ୍କୁ ଛାଡ଼ି ରଶ୍ମି ଆରପାରିକୁ ଚାଲିଗଲେ। ଯିବା ପୂର୍ବରୁ ସନ୍ତକ ରୂପେ କନ୍ୟା ରତ୍ନଟିଏ ଦେଇଗଲେ। ଲାଳନ ପାଳନ ପାଇଁ ଅଭି ବାଧ୍ୟ ହୋଇ ଝିଅକୁ ତାହାର ମାମୁଁ ମାଇଁଙ୍କ ପାଖରେ ଛାଡ଼ିଲା। 5 ବର୍ଷ ହେଲାଣି ଅଭି ନିଃସଙ୍ଗ ଜୀବନ ବିତାଉଛି। ଦ୍ୱିତୀୟ ବିବାହ କରିବା ପାଇଁ ତା ଉପରେ ମା ବାପାଙ୍କର ଅନେକ ଚାପ। ଚିନ୍ତା ରାଇଜରୁ ଫେରି ଆସିଲା ସେ। ଆଉ ତରତର ହୋଇ ବଜାରକୁ ବାହାରିଲା। ମୋଟର ସାଇକେଲଟିକୁ ଷ୍ଟାଣ୍ଡରେ ରଖି ବଜାର ଭିତରକୁ ଯିବା ପୂର୍ବରୁ ତା ନଜର ପରସ୍ପର ହାତ ଧରି ଚାଲୁଥିବା ବୟସ୍କ ଦମ୍ପତିଙ୍କ ଉପରେ ପଡ଼ିଲା। ରୁଗ୍ଣ ଚେହେରା, କମଜୋର ଶରୀର, ଉଭୟେ ବୟସରେ 60ରୁ ଉର୍ଦ୍ଧ୍ୱ ଲାଗୁଥିଲେ। ବୃଦ୍ଧ ଜଣକ ବୃଦ୍ଧାଙ୍କ ହାତ ଧରି ଧୀରେ ଧୀରେ ଚାଲୁଥିଲେ। ଏତେ ଖରାରେ ଏମାନେ ଚାଲି ଚାଲି କୁଆଡ଼େ ଯାଉଛନ୍ତି? ଅଭିର ମନ କହିଲା ଟିକେ ପଚାରିଦିଏ, ଯଦି କିଛି ସାହାଯ୍ୟ ଲୋଡ଼ାଥିବ। ଅଭି ସେମାନଙ୍କ ପାଖକୁ ଯାଇ ହାତ ଯୋଡ଼ି ପ୍ରଣାମ କଲା ଆଉ ପଚାରିଲା, ମଉସା, ଏତେ ଖରାରେ କୁଆଡ଼େ ଯାଉଛନ୍ତି? ଟେମ୍ପୋ ଗୋଟେ ଡାକିଦେବି ନା କ'ଣ? ନାଁରେ ବାପା, ଏଇ ପାଖରେ ଆମର ଘର। ତୋ ମାଉସୀକୁ ଆଇସ୍କ୍ରିମଟିଏ ଖୁଆଇଦେବି, ଆଉ ତା'ପରେ ଗାଡ଼ି କରି ଗୋଟେ ଜାଗାକୁ ଆମେ ଯିବୁ। ମାଉସୀ କୋଉ ଆଇସ୍କ୍ରିମ୍ ପସନ୍ଦ କରିବେ? ମୁଁ ଆଣିଦେବି। ନା ନା, ଥାଉ, ତୁମେ କାହିଁକି ହଇରାଣ ହେବ? ଅଭି ସେମାନଙ୍କୁ ରାଜି କରେଇ ଆଇସ୍କ୍ରିମ୍ ଆଣିଲା। ସମସ୍ତେ ଆଇସ୍କ୍ରିମ୍ ଖାଉ ଖାଉ ଅଭି ଧୀରେ ପଚାରିଲା, ମଉସା, ମାଉସୀ କ'ଣ ରାଗିଛନ୍ତି? କିଛି କଥା ହେଉନାହାନ୍ତି? ପୁଅ, କ'ଣ କହିବି, ବହୁତ ଲମ୍ବା କଥା ସିଏ, ଶୁଣିବ ଯଦି କହୁଛି। ସେ ଦିନଟି ଆମ ପାଇଁ କାଳ ସାଜିକି ଆସିଥିଲା। ଆମେ ଦୁହେଁ ଆମ 10 ବର୍ଷର ପୁଅ ସାଙ୍ଗରେ ଟ୍ରେନରେ ଯାଉଥିଲୁ। ପୋଲ ଭାଙ୍ଗି ଯିବାରୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ଅନେକ ଆହତ ହେଲେ ଆଉ ତା ଭିତରେ ଆମେ ଆମର ଏକମାତ୍ର ପୁଅକୁ ହରେଇଲୁ। ସେ ଦୁଃଖକୁ ପତ୍ନୀ ମୋର ସହି ପାରିଲାନି ଆଉ ନିଜର ମାନସିକ ସନ୍ତୁଳନ ହରାଇଲା। କଥାବାର୍ତ୍ତା ବନ୍ଦ କରିଦେଲା। କାହାକୁ ଆଉ ଚିହ୍ନି ପାରେନି, ମୋତେ ମଧ୍ୟ ନୁହଁ। ତାକୁ ଗାଧୋଇ ଦେବା, ଖୁଆଇ ଦେବା, ଏପରି ସମସ୍ତ ଯତ୍ନ ମୋତେ ନେବାକୁ ପଡ଼େ। ଏମିତି ସବୁ ଗତ 20 ବର୍ଷରୁ ଚାଲିଛି। ସବୁଠାରୁ ବେଶୀ ଦୁଃଖ ଲାଗେ ପୁଅ, ମୋ ସ୍ତ୍ରୀ ମୋତେ ଚିହ୍ନି ପାରେନି। ଏତକ କହି ଆଖିରୁ ଲୁହ ପୋଛିଲେ ବୃଦ୍ଧ ଜଣକ। ଅଭି କହିଲା, ଶୁଣିକି ବଡ଼ ଦୁଃଖ ଅନୁଭବ କରୁଛି। ଆପଣ ଦୁହେଁ ଏଇ ଜୀବନରେ କେତେ କଷ୍ଟ ଭୋଗୁଛନ୍ତି। ମଉସା, ଆପଣ ମଧ୍ୟ ଦୁର୍ବଳ ହୋଇଗଲେଣି, କେତେ କ'ଣ କରିବେ? ମାଉସୀଙ୍କୁ କୌଣସି ବୃଦ୍ଧାଶ୍ରମରେ କ'ଣ ପାଇଁ ଛାଡ଼ି ଦେଉନାହାନ୍ତି? ଆପଣଙ୍କୁ ମଧ୍ୟ ଆରାମ ମିଳିବ ଆଉ ମଝିରେ ମଝିରେ ତାଙ୍କୁ ଯାଇକି ଦେଖି ଆସୁଥିବେ। ତୁମେ କ'ଣ କହୁଛ ପୁଅ? ମୁଁ ବଞ୍ଚି ଥାଉ ଥାଉ ମୋ ପତ୍ନୀକୁ ମୋ ନିଜଠାରୁ ଅଲଗା କରିଦେବି? ଆଉ ସିଏ ମଧ୍ୟ ମୋ ନିଜ ସ୍ୱାର୍ଥ ପାଇଁ? ସେ ମୋତେ ଚିହ୍ନି ପାରୁନି, ମୁଁ ତା ପାଇଁ ଯାହା କରୁଛି ସେ ଜାଣିପାରୁନି। ମାନୁଛି, ସେଥିପାଇଁ ମୁଁ ଦୁଃଖିତ। ସେ ମୋ ପାଖରେ ଥାଇ ମଧ୍ୟ ମୁଁ ଏକା। ତଥାପି ତାକୁ କେମିତି ଛାଡ଼ିଦେବି? ବିବାହର ପବିତ୍ର ବନ୍ଧନରେ ଦୁହେଁ ବାନ୍ଧି ହୋଇଛୁ। ଅଗ୍ନିକୁ ସାକ୍ଷୀ ରଖି 7 ଜନମ ତାହାର ରକ୍ଷା କରିବି ବୋଲି ଶପଥ ନେଇଛି। ତାକୁ ମୁଁ ମୋ ନିଜ ଜୀବନଠାରୁ ଅଧିକ ଭଲପାଏ। ମୁଁ କେବଳ ପତ୍ନୀ ଧର୍ମ ନିର୍ବାହ କରୁଛି। ମୋର ମୃତ୍ୟୁ ହିଁ ମୋତେ ତା'ଠାରୁ ଅଲଗା କରିପାରିବ। ପୁଣି ହାତ ଘଡ଼ିକୁ ଦେଖି ବୃଦ୍ଧ ଜଣକ କହିଲେ, ପୁଅ, ସମୟ ଗଡ଼ୁଛି, ଆମକୁ ଯିବାକୁ ହେବ। ତୁମ ସାଙ୍ଗରେ କଥା ହୋଇ ଭଲ ଲାଗିଲା। ମଉସା, ଏତେ ଖରାରେ କୁଆଡ଼େ ଯିବେ? ମୁଁ ସାଙ୍ଗରେ ଛାଡ଼ି ଆସିବି କି? ନା ପୁଅ, ତୁମେ କାହିଁକି ହଇରାଣ ହେବ? ମୁଁ ଏକା ଏକା ଜୀଇଁବାରେ ଅଭ୍ୟସ୍ତ ହୋଇଗଲିଣି। ହଁ, ତୁମେ ପଚାରୁଥିଲ ନା ମୁଁ କୁଆଡ଼େ ଯାଉଛି? ତୁମ ମାଉସୀକୁ ନେଇ ବୃଦ୍ଧାଶ୍ରମକୁ ଯାଉଛି। ମୋତେ ଗୋଟିଏ ଚିନ୍ତା ଖାଇଯାଉଛି। ମୋର ଯଦି ଆଗ ମୃତ୍ୟୁ ହୁଏ ତେବେ ମୋ ପରେ ତୁମ ମାଉସୀକୁ ଦେଖିବ କିଏ? ତେଣୁ ଗୋଟିଏ ବୃଦ୍ଧାଶ୍ରମ ସହିତ କଥା ହୋଇଛି। ମୋର ମୃତ୍ୟୁ ପରେ ସେମାନେ ଏହାର ଯତ୍ନ ନେବେ ଆଉ ବଦଳରେ ମୋ ଘରଟା ସେଇ ବୃଦ୍ଧାଶ୍ରମକୁ ଦେଇଦେବି। ଏ ବାବଦରେ କିଛି ଦସ୍ତାବେଜରେ ହସ୍ତାକ୍ଷର ପାଇଁ ଯାଉଛି। ଏତିକି କହି ବୃଦ୍ଧ ଜଣକ ଅଭିଠାରୁ ବିଦାୟ ନେଲେ ଆଉ ପତ୍ନୀଙ୍କ ହାତ ଧରି ଚାଲିଗଲେ।
ଅଭିର ଆଖିରୁ ଲୁହ ଝରୁଥିଲା। ସେ ସେମାନଙ୍କ ଯିବା ବାଟକୁ ଅନେଇ ରହିଥିଲା। ଏପରି ଭଲ ପାଇବା ଓ ତ୍ୟାଗର ଦୃଷ୍ଟାନ୍ତ ସେ ଆଗରୁ ନା ଶୁଣିଛି ନା ଦେଖିଛି। ଅଭି ନଇଁପଡ଼ି ବୃଦ୍ଧ ଛିଡ଼ା ହୋଇଥିବା ଜାଗାରୁ ଧୂଳି ଟିକେ ନେଇ ନିଜ ମଥାରେ ଲଗେଇଲା। ଅଭି ମନେ ମନେ ନିଶ୍ଚିନ୍ତ କରି ନେଇଥିଲା କି ବାପା ମା ଯେତେ ଚାପ ଦେଲେ ମଧ୍ୟ ସେ ଆଉ ବାହା ହେବନି। ଏତେ ସୁନ୍ଦର କନ୍ୟାରତ୍ନଟିଏ ତାକୁ ରଶ୍ମି ଦେଇ ଯାଇଛନ୍ତି। ତାହାରି ଲାଳନ ପାଳନରେ ଜୀବନ ବିତେଇଦେବ। ରଶ୍ମିର ସ୍ମୃତିକୁ ନିଜ ମାନସ ପଟଲରେ ସାଇତି ରଖିବ। ଆଜି ସେ ପ୍ରକୃତ ପ୍ରେମର ପରିଭାଷା ଜାଣିପାରିଛି। ଭଲ ପାଇବାଟା ସ୍ୱାର୍ଥ, ଲୋଭ, ମୋହ, ସାଂସାରିକ ସୁଖ ଏସବୁଠାରୁ ବହୁତ ଉର୍ଦ୍ଧ୍ୱରେ। ଏକଥା ସେ ବୁଝିପାରିଛି। ଏହା ତ୍ୟାଗ ଆଉ ବଳିଦାନର ପ୍ରତୀକ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.